ନା କହିଲେ?
ବିଶ୍ୱନାଥ ବାରିକ, ଖୋର୍ଦ୍ଧା ଜିଲ୍ଲା ବିଙ୍କୁଡ଼ିଆ ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ଜିଲ୍ଲା? ସେ ବା କ'ଣ ବାଲେଶ୍ୱରରୁ ଆସିଛନ୍ତି, ତମେ ତାଙ୍କ ସାଙ୍ଗେ ଆସିଛ?
କିଏ କହିଲେ? ମୁଁ।
ଆଉ ତାହେଲେ ସିଏ ତିନି ଜଣ ଅଲଗା କାହିଁ? ଦି ଜଣ ଆସିଲେ, ଆଉ ଜଣେ କୁଆଡ଼େ ପଳେଇଲା? ହଁ, ଗଲେଣି ସେ କୁଆଡ଼େ ଆଉ। ଆଚ୍ଛା ହଉ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛ, କେଉଁ ଜାଗା ଖୋର୍ଦ୍ଧା?
ଖୋର୍ଦ୍ଧାର ବିଙ୍କୁଡ଼ିଆ ଗ୍ରାମ, ଖୋର୍ଦ୍ଧାଠୁ 7 କିଲୋମିଟର ବିଙ୍କୁଡ଼ିଆ ଗ୍ରାମ।
କୋଉଠି, ସାରୁଆ ଲାଇନ୍?
ନାଇଁ, ଆମର ହଳଦିଆ ଲାଇନ୍।
ଓ, ହଳଦିଆ। ଆଚ୍ଛା, ଏପଟେ ଯୋଉ ଆମର ଜଟଣୀ ମହୋତ୍ସବ ଯୋଉ ପଡ଼ିଆ, ଗୁରୁଜଙ୍ଗ ହାଇସ୍କୁଲ, ସେଇ ରୋଡ଼?
ଆଜ୍ଞା।
ଆଚ୍ଛା, ଆମ ସେପଟେ ନେମାଳ ହେଇକିରି ସେ ଯୋଉ ଗାଁ କ'ଣ ନାଇଁ ମ ନିଆଳ, ମୁଁ ନେମାଳ କହୁଛି, ନିଆଳ ହେଇକି ସେ ଯାଇଛି। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ଅନୁଭୂତି ଆମର ମାମାର ଏମିତି ଗୋଟେ ଥର ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା, ଦୁଇଥର ମାରିଥିଲା, ଆମେ ଜାଣିପାରିଲୁନି। ସେ ଟିକେ ସବୁବେଳେ ଚିନ୍ତାରେ ରହେ, ତେଣୁକରି ଆମେ କିଛି ସେଇଟା ଧରିପାରୁନୁ। ସିଏ ଗୋଟେ ଥର ମାରିଲା ବ୍ରେନ୍ ଷ୍ଟ୍ରୋକ୍, ସକାଳୁ ଦେଖିଲା ବେଳକୁ ତା ପାଟି ବଙ୍କା ହେଇଯାଇଛି ଆଉ କଥାଟା ଖନେଇ ଖନେଇ ଆସୁଛି। ଆମେ ତାକୁ ଡାଇରେକ୍ଟ ଖୋର୍ଦ୍ଧା ମେଡ଼ିକାଲ ନେଇକି ପଳେଇଲୁ। ଖୋର୍ଦ୍ଧା ମେଡ଼ିକାଲ ଗଲା ପରେ ସେ ରେଫର୍ କରିଦେଲେ ଏମ୍ସ। ଏମ୍ସରେ ତ ଆମର ଚିହ୍ନା ପରିଚୟ ନାହିଁ, ଏମର୍ଜେନ୍ସି ବି ହେଇପାରିଲାନି। ତାପରେ ଆମେ ପଳେଇଲୁ ସମ୍। ସମରେ ବେଡ଼୍ ମିଳିଲାନି। ଭାଇର କେଉଁଠି ଚିହ୍ନା ପରିଚୟ ଥିଲା, ସେ ଫୋନ୍ ଫାନ୍ କରିକି ସ୍ପର୍ଶ ହସ୍ପିଟାଲ ଯେଉଁ କଣ୍ଟାବାଡ଼, ସେ କଣ୍ଟାବାଡ଼ ଟିକେ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଡାଇରେକ୍ଟ ଡକ୍ଟର କହିଲେ ଯେ ଆଇସିୟୁରେ ଇଏ ରହିବେ। ଆଇସିୟୁରେ ଆଡ଼ମିଟ୍ କଲା ପରେ 7 ଦିନ ପର୍ଯ୍ୟନ୍ତ ସେଇ ଭିତରେ ଆମେ ସମସ୍ତେ ଜୟ ଜଗନ୍ନାଥ ଡାକୁଥାଉ। ଜଗନ୍ନାଥ ମାମାକୁ ମୁଁ ବହୁତ ଡାକେ, ଜଗନ୍ନାଥ ମାମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ମୁଁ ବହୁତ କାନ୍ଦି ପକେଇଲି ଯେତେବେଳେ ଆଇସିୟୁ ଭିତରକୁ ଗଲି, ମାମାଙ୍କୁ ଧରିକି ମୁଁ କାନ୍ଦିଲି, କାହିଁକିନା ସିଏ ହେଉଛି ମୋ ଜୀବନ, ମାମା ମୋର ଜୀବନ। ତେଣୁକରି ମୁଁ ତାକୁ ଧରିକି କାନ୍ଦିଲି। ଆମେ କହିଲା, କାନ୍ଦନା, କିଛି ହେବନି ପୁଅ, ଭଲ ହେଇଯିବ, କିଛି ହେବନି, ତୁ ଟେନସନ୍ ନେନା, ଭଲ ହେଇଯିବ। 7 ଦିନ 8 ଦିନ ପରେ ଭଲ ହେଲା। ତାପରେ ଆମେ ଆସିଲୁ, ଘରକୁ ଆସିଲୁ। ଏବେ ସବୁ ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ଚାଲିଛି। ଜୟ ଜଗନ୍ନାଥ ପ୍ରଭୁ, ସେମିତି ଭଲ ରଖନ୍ତୁ, ସାରା ଜଗତକୁ ଭଲ ରଖୁଥାନ୍ତୁ ଠାକୁରେ।
କ'ଣ କର?
ମୁଁ ସାର୍ ହେୟାର ଡ୍ରେସର ଅଛି ଆମର ଖୋର୍ଦ୍ଧାରେ ପାର୍ଲରରେ।
ଖୋର୍ଦ୍ଧାରେ? ହଁ, 5-7 କିଲୋମିଟର ତ ଘର ଗଲା। କେତେବେଳୁ ଘରକୁ ଫେରୁଛ?
ମୁଁ ଘରକୁ ଫେରିଲା ବେଳୁ 9ଟା 10ଟା, 9ଟା 10ଟା ଭିତରେ ହେଇଯାଉଛି।
9ଟା 10ଟା ଭିତରେ ହେଇଯାଉଛି। ବନ୍ଧୁମାନେ, କେତେ ଜଣ ପିଲା ଅଛନ୍ତି?
ଆମେ 2 ଜଣ ଅଛୁ ଆଉ ଆମ ଓନର୍। ଆଉ ଆମ ଓନର୍ ଯିଏ, ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସକାଳୁ ଆସିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇବେ। ଆପଣଙ୍କର ଯେଉଁ ମଜାକ ଯେଉଁ କରନ୍ତି ସମସ୍ତଙ୍କ ସାଙ୍ଗରେ, ସେଗୁଡ଼ା ଟିକେ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏମିତିଆ ତ ସବୁ ଚାଲିଛି।
କେତେ ବର୍ଷ ହେଲାଣି ଅଭିଜ୍ଞତା ଅଛି ହେୟାର ଡ୍ରେସର, ଗୋଟେ ହାତ କାରିଗରୀ ନା?
15 ଇୟର୍ସ ହେଇଯିବ।
15 ବର୍ଷର ଅଭିଜ୍ଞତା।
ଜାଦା ହେଇଯିବ, ଅଧିକ ହେଇଯିବ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହୁଛି, ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯାହା ବି ମନରେ ଦୁଃଖ କଷ୍ଟ ଯାହା ବି ଅଛି, ସବୁ ଜଗନ୍ନାଥଙ୍କୁ ଜଣାନ୍ତୁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କ କଥା ଶୁଣିବେ, ଏତିକି ମୋର କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ତ ଦେଖୁଛି। ଆଉ ଦୋକାନକୁ ଗଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ସେମିତି ଲାଗିଥିବ ଯେ ସନ୍ଧ୍ୟା ଯାଏଁ। ସବୁଦିନ, କେଉଁ ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବନି, ଶିବଙ୍କ ବେଲପତ୍ର ବନ୍ଦ ନାହିଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବାର କେଉଁଦିନ ଆମର ବନ୍ଦ ନାହିଁ। ଆଉ ମୋର ଏବେ ବାହାଘର ହେଇଛି ରିସେଣ୍ଟ 20 ଦିନ ହେବ। ତେଣୁ ପୁଷ ମାସ ପଶିଗଲା, କ'ଣ ଯାଆନ୍ତିନି ଘରେ କହିଲେ ଶ୍ୱଶୁର ଘର ଯାଇଥାନ୍ତୁ ଦଶମଙ୍ଗଳା ଦିନ ଯାଆନ୍ତିନି, ଆମେ ଯାଇପାରିଲୁନି। ତେଣୁକରି ସିଏ ସବୁଦିନ କହେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବା, ଦର୍ଶନ କରିକି ଆସିବା। ତାକୁ ମୁଁ ବହୁତ ମାନେ ମନା।
20 ଦିନ ହେଇଗଲା ବାହାଘର, ତାମାନେ 20-21 ଦିନ, ତାମାନେ ଆଜି ହେଲା ଚତୁର୍ଦ୍ଦଶୀ ତିଥି, ମାର୍ଗଶିରରେ ବାହାଘର ହେଲା। ହଁ,
କାଲିଠୁ ଆସିଲୁଣି।
ଏଇ ଯା ପୁଷ ମାସର 14 ଦିନ ହେଲା, ଆଉ କ'ଣ ତମର ମାର୍ଗଶିର ମାସରେ ବାହାଘର ହେଇଛି?
ଆଜ୍ଞା।
ଯାହା ହଉ ଭଲ କଥା, ଆଜିକାଲି ଯୁବପିଢ଼ିରେ ପୁରୁଣା ପ୍ରଥାକୁ ମାନିକି ଚଲିଛନ୍ତି, ଏଇଟା ବି ଗୋଟେ ବଡ଼ କଥା। ସିଏ କ'ଣ ଭଲ ଅଛି ମନ୍ଦ ଅଛି ସିଏ ପଛ କଥା, ସେଥିରେ କ'ଣ ହବ ମୁଁ ଜାଣିନି, କିନ୍ତୁ ମାନେ ଭଲ ମନ୍ଦ କ'ଣ ଆମେ ଚିନ୍ତା କରିବା ଦରକାର ନାହିଁ। ବାପା ମା କେହି ଜଣେ କହିଛନ୍ତି ନାଇଁ ପୁଷ ମାସରେ ଯାଆନ୍ତିନି। ଅବଶ୍ୟ ପୁଷ ମାସରେ ବୋହୂ ବାପ ଘରକୁ ଯାଏ, ଯେହେତୁ ନୂଆ ବାହାଘର ହେଇଛି, କେଉଁ ସ୍ଥଳରେ କ'ଣ ତାଙ୍କ ଘର ଯାହା ନିୟମ ଅଛି ସେ ନିୟମକୁ ମାନିକି ଚଳେଇବା ହିଁ ସବୁଠୁ ବେଟର୍। ତେଣୁ ଭଲ କରିଛ, ବାପ ଘରୁ ସିନା ଯାଆନ୍ତିନି, ଆଉ ସବୁଠୁ ବଡ଼ ବାପ ଯିଏ ତା ଘରକୁ ତ ଆସନ୍ତି।
ଆଜ୍ଞା, ଆସିଲି। ଆଉ ମୁଁ ବି ମୋ ଜଗାର କ'ଣ ହେଇଛି କେଜାଣି, ମୋ ପ୍ରତି କେଜାଣି, ମୁଁ ବହୁତ ଥର ଆସିଛି, କିନ୍ତୁ ଏବେ ବର୍ଷେ ହେଲା ଟୋଟାଲ୍ ଡୋରି ଲାଗୁନି, ମୋର ଇଚ୍ଛା ହେଉନି ଟୋଟାଲ୍ ଆସିବାକୁ। ତାର ସିଏ
କାହିଁ ହଉନଥିଲା? କିନ୍ତୁ ବାହାଘର ସେଟା ବାହାଘରଟା ଆଗକୁ ଥିଲା ତ, ତେଣୁ ଆଗକୁ ଯେତେବେଳେ ଅଛି ମନଟା ସେପଟେ ଟିକେ ଥିଲା। ଯେମିତି ସେ କାମଟା ସରିଗଲା, ମହାପ୍ରଭୁ କହିଲେ ତୋର ଇଆଡ଼େ ମନ ଅଛି। ଆଉ
ମୋ ଲାଗି କେବଳ ମୁଁ ଆସିଲି। ସେ ମୋତେ ବହୁତ ବାଧ୍ୟ କରି କରି କାନ୍ଦିକି ମାନେ କହିଲା ଚାଲ ଯିବା ଚାଲ ଯିବା କହିକି, ତାର ଲାଗି ମୁଁ ହିଁ ଆସିଛି।
ଯାହା ଭଲ ବୋଉଟିଏ ପାଇଛନ୍ତି ଯେ ଈଶ୍ୱର ଅଭିମୁଖୀ କରାଉଛନ୍ତି।
ହଁ, ବହୁତ।
ଆଉ ନୁହଁ, ଏହାର ଅର୍ଥ ସେଇଆ ନୁହଁ ଆଉ କ'ଣ? ଆଉ ନହେଲେ କହିଥାନ୍ତେ ହଁ ମନ୍ଦିର ତ ଯିବା ଯେତେବେଳେ, ଚାଲୁନ ଆଉ କୁଆଡ଼େ ଟିକେ ସିଆଡ଼େ ବୁଲିକି ଆସିବା, କିନ୍ତୁ ସିଆଡ଼େ ନ କହିକି।
ଫାର୍ଷ୍ଟ ଟାଇମ୍ ଆସିଲୁ ମନ୍ଦିର, କୁଆଡ଼େ ଯାଇନି, ତାକୁ ନେଇନି, କୋଉଆଡ଼େ ନେଇନି ତାକୁ ବୁଲିବାକୁ।
ତମେ ନିଅ ନ ନିଅ, ତମେ ନବନି ଆଉ କ'ଣ ଗାଁ ବାଲା ନେବେ ନା କ'ଣ? ଭଲ କଥା କହୁଛ, ତମେ ତମର ବୁଲାବୁଲି କରିବ ନବ, କିନ୍ତୁ ଭଲ କଥାଟି ହେଲା କ'ଣ, ତାଙ୍କ କଥାରେ ତମେ ମନ୍ଦିରକୁ ଆସିଲ, ଏଇଟା ଗୋଟେ ସବୁଠୁ ବଢ଼ିଆ କଥା ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ଯା ହଉ, ମନ୍ଦିର ଅଭିମୁଖୀ ମହାପ୍ରଭୁ ଭିଡ଼ି ଆଣିଲେ କାହା ମାଧ୍ୟମରେ କହିଲେ ବର୍ଷେ?
ମୁଁ ସେଇଟା କହିବାକୁ ଚାହୁଁଛି, କାହା ମାଧ୍ୟମରେ ମୋତେ ତାଙ୍କ ପାଖକୁ ଭିଡ଼ି ଆଣିଲେ।
ଆଉ ପୁଣି ଗୁରୁବାରରେ ଆଜି ଆଣି, କାଲିଠୁ ଆସିଛ?
କାଲିଠୁ ଆସୁ। କାଲି ଯେହେତୁ ପହଡ଼ କ'ଣ ବନ୍ଦ ଥିଲା, ସେ ତେଣୁକରି ପୋଲିସ ବାବୁମାନେ ଛାଡ଼ିଲେନି।
କାଲି ଦ୍ୱିପହରେ କି? ଦ୍ୱିପହରେ ପୌଢ଼, ଦିବା ପୌଢ଼, ଦିଅଁ ପୌଢ଼ ବିଶ୍ରାମ ଯାଇଥିଲେ। ହଁ,
ସନ୍ଧ୍ୟାବେଳେ ବି ଆସିଥିଲୁ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଟିକେ ଖୋଲିଛି କାଲି। ହଁ,
ତେଣୁକରି ଦର୍ଶନ ହେଇପାରିଲାନି।
ଦିଅଁ ଉଠୁଛନ୍ତି ରାତି 2ଟାରୁ ନା? ଆଉ ତମେ ସିନା ଉଠିକି କେତେଟାରେ ଦୋକାନ ଖୋଲୁଛ? 6ଟାରେ?
ନାଇଁ, ମୁଁ ତ ସବୁଦିନ 5:30ରେ ଉଠିଲେ, ଆମର ଦୋକାନ ଖୋଲିଲା ବେଳକୁ 7:30 8ଟା ହେଇଯାଏ।
5ଟାରେ ଉଠିଲେ 7ଟା 8ଟାରେ ଦୋକାନ ଖୋଲ। ମହାପ୍ରଭୁ ରାତି 2ଟାରେ ଉଠିଲେଣି, ଦ୍ୱିପହରେ ଟିକେ ବିଶ୍ରାମ ନେବେନି?
ଆଜ୍ଞା।
ସେଇଥିପାଇଁ ଏ ଦିବା ପୌଢ଼ ମହାପ୍ରଭୁ ବହୁତ ଦିନ ପରେ, ମାନେ ଏଇ ବର୍ଷକରେ ଏବେ ଟିକେ ମହାପ୍ରଭୁ ମାନେ ଭକ୍ତ ପାଇଁ ଏତେ ବ୍ୟାକୁଳ, ସେ ଟିକେ ବିଶ୍ରାମ କରିବା ବି ବନ୍ଦ କରିଦେଲେ। ଆଗେ ଦିବା ପୌଢ଼ ଥିଲା, ଦିନରେ ଦ୍ୱିପ୍ରହର ଧୂପ ପରେ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଟିକେ ବିଶ୍ରାମ ନିଅନ୍ତି। କିନ୍ତୁ ଭକ୍ତ ଏତେ ତାଙ୍କ ଭାବକୁ ଦେଖି ମହାପ୍ରଭୁ କହିଲେ ମୁଁ ପଛେ ନ ଶୋଇବି, ମୋ ଭକ୍ତ ମୋତେ ଟିକେ ଦେଖିକି ଯାଉ, ସେଇଥିପାଇଁ ସେ ଶୁଅନ୍ତିନି। କିନ୍ତୁ ଏବେ ଯେହେତୁ ରାତି 2ଟାରୁ ଉଠୁଛନ୍ତି, ପହିଲି ମା କରିଛି ଏତକ, ସେ ମା ଉଠିକିରି କେଞ୍ଚି କେଞ୍ଚିକି ଉଠେଇ ଦେଉଛି, ବସି କୋଳରେ ବସିକି ଖୁଆଇ ଦେଉଛି। ବାତ୍ସଲ୍ୟ ମମତା କଥା ନାଇଁ ଇଏ, ତେଣୁ ବାଧ୍ୟ ହେଇକି ଉଠୁଛନ୍ତି। ଆଉ କ'ଣ ମା କହୁଛି ଏଥର ପୁଅ ଟିକେ ଶୋଇପଡ଼େ, ନହେଲେ ତୁ ରାତିରେ ଉଠିଛୁ ଆଉ, ତେଣୁ ଶୋଇପଡ଼ୁଛି। ସମାନବୀୟ ଲୀଳା ଚାଲିଛି। ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ କ'ଣ ଶେଷକୁ କ'ଣ ସମସ୍ତଙ୍କୁ ପଦେ କହିବ କୁହ।
ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯାହା ଦୁଃଖ କଷ୍ଟ ଯାହା ମନରେ ଯାହା ଅଛି ସମସ୍ତେ କୁହନ୍ତୁ, ଜଣାନ୍ତୁ। ସମସ୍ତଙ୍କର ଦୁଃଖ କଷ୍ଟ ସମସ୍ତେ ହରଣ କରିବେ ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।